ଫେରାର ହେବାର 36 ଘଣ୍ଟା ପରେ ବି ଗ୍ୟାଙ୍ଗଷ୍ଟର ହାଇଦର ସମ୍ପର୍କରେ ପୋଲିସ ଟେର ପାଇପାରୁନଥିବା ବେଳେ ଏସ୍ସିବିରୁ ଆସିଛି ହାଇଦରର ଫଟୋ। ଓଟିଭି ହାତରେ ଲାଗିଥିବା ଏହି ଫଟୋରେ ହାଇଦର ହସ୍ପିଟାଲ ବେଡ୍ରେ ବସିଥିବାର ନଜର ଆସିଛି। ଫେରାର ପୂର୍ବରୁ ହାଇଦରର ଏହି ଫଟୋକୁ ନେଇ ଏବେ ଚର୍ଚ୍ଚା କରାଯାଉଛି। ଇଏ ହେଉଛି ହାଇଦରର ଏସ୍ସିବି ମେଡିକାଲରେ ଫଟୋ। ଏସ୍ସିବି ମେଡିକାଲରେ ଯେତେବେଳେ ହାଇଦରକୁ ଆଡମିଟ୍ କରାଯାଇଥିଲା ବା ଏସ୍ସିବି ମେଡିକାଲରୁ ଚମ୍ପଟ ମାରିବା ପୂର୍ବର ଏ ଫଟୋ ଏବେ ଓଟିଭି ହାତରେ ଲାଗିଛି। ଆପଣମାନେ ଦେଖିପାରୁଥିବେ, ଫେରାର ହେବାର ଏବେ 36 ଘଣ୍ଟା ପରେ ବି ଗ୍ୟାଙ୍ଗଷ୍ଟର ହାଇଦର ସମ୍ପର୍କରେ ପୋଲିସ ଟେର ପାଇପାରୁନଥିବା ବେଳେ ଏସ୍ସିବିରୁ ଆସିଛି ହାଇଦରର ଫଟୋ। ଓଟିଭି ହାତରେ ଲାଗିଥିବା ଏହି ଫଟୋରେ ହାଇଦର ହସ୍ପିଟାଲ ବେଡ୍ରେ ବସିଥିବାର ନଜର ଆସିଛି। ଫେରାର ପୂର୍ବରୁ ହାଇଦରର ଏହି ଫଟୋକୁ ନେଇ ଏବେ ଚର୍ଚ୍ଚା ହେଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, 36 ଘଣ୍ଟା ବିତି ସାରିଲାଣି, ଏପର୍ଯ୍ୟନ୍ତ ବି ହାଇଦରର ଟେର ପାଉନି ପୋଲିସ ଏବଂ ଅନ୍ୟପଟେ ହାଇଦର ମେଡିକାଲରୁ ଫେରାର ହେବା ପୂର୍ବର ଫଟୋ ଆସିଛି। ତେବେ ଏଇସବୁ ଫଟୋ ବା ରିସେଣ୍ଟ ଫଟୋକୁ ନେଇକି ମଧ୍ୟ ପୋଲିସ ଅଧିକ ତନାଘନା କରୁଛି। ଆଉ କ'ଣ ଅପଡେଟ୍ ସୂଚନା ବର୍ତ୍ତମାନ, ହାଇଦରକୁ କିଭଳି ଧରାଯିବ ଏବଂ ସିସିଟିଭି ଫୁଟେଜ ଗୋଟେ ପ୍ରମୁଖ ଅସ୍ତ୍ର ହେଇପାରେ କି, କିଛି ଇନପୁଟ ମିଳିପାରେ କି ପୋଲିସକୁ, ଏଇଥିରୁ କିଛି ସହାୟତା ମିଳିପାରେ କି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ବର୍ତ୍ତମାନ ହାଇଦର ଖସିକି ଗଲା ପରେ କଟକ ଏସ୍ସିବି ମେଡ଼ିକାଲରୁ କେବଳ ଗୋଟିଏ ମାଧ୍ୟମ ହେଉଛି ସିସିଟିଭି ଫୁଟେଜ୍। ଇଏ ହେଉଛି କଟକ ଏସ୍ସିବି ମେଡ଼ିକାଲର ସର୍ଜରୀ ବିଭାଗର ଯେଉଁ ଫ୍ରଣ୍ଟର ଦୃଶ୍ୟ ଏବଂ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆଲୋକକୁ କହିବି ସେ ଦେଖେଇବେ, ଗୋଟିଏ ସିସିଟିଭି ଲାଗିଛି, ଆପଣ ଦେଖିପାରୁଥିବେ କ୍ୟାମେରା ଲାଗିଛି। ଏଇଟା କେବଳ ଏକ୍ଜିଟ୍ ପଏଣ୍ଟର ସିସିଟିଭିର କ୍ୟାମେରା ଏବଂ ଏପଟେ ଗୋଟେ କ୍ୟାମେରା ଲାଗିଛି, ଅନ୍ୟପଟେ ଆଉ ଗୋଟିଏ କ୍ୟାମେରା ଅନ୍ୟ ଦିଗପଟେ ମଧ୍ୟ ଲାଗିଛି। ଏକ୍ଜିଟ୍ ପଏଣ୍ଟରେ ଦୁଇଟି କ୍ୟାମେରା ଲାଗିଛି। ଇଏ ହେଉଛି ଯେଉଁଠି ରହିଛି ଆମର ଫାଣ୍ଡି ପଟର ଗେଟ୍, ଯେଉଁଟାକି ସର୍ଜରୀ ବିଭାଗର ଗେଟ୍ ରହିଛି ଏବଂ ଅନ୍ୟପଟେ ଆଉ ଗୋଟିଏ ପଛପଟ ଗେଟ୍ ମଧ୍ୟ ରହିଛି, ନ୍ୟୁରୋ ସର୍ଜରୀ ବିଭାଗର ଗେଟ୍ ପଟେ। ଏବଂ ଯାହା କୁହାଯାଉଛି, ହାଇଦର ଏଇ ଦୁଇଟି ଗେଟ୍ ମାଧ୍ୟମ ଦେଇକି ନିଶ୍ଚିତ ଭାବରେ ଖସି ଚାଲିଯାଇଛି ଏବଂ ପୋଲିସକି ଗୋଟେ ପ୍ରକାର ଚକମା ଦେଖେଇଛି। ଏବଂ ଯାହା ଯେଉଁ ଫଟୋ ଆମେ ଦେଖାଉଛୁ ଓଟିଭିରେ, ଏକ୍ସକ୍ଲୁସିଭ୍ ଫଟୋ, ଯେଉଁଠିକି ହାଇଦର ବେଡ୍ ଉପରେ ବସିଛି। ଇଏ ହେଉଛି 5 ନମ୍ବର କେବିନ୍ର ଫଟୋ ଏବଂ ଏଇ ଫଟୋରୁ ହିଁ ଅନୁମାନ କରାଯାଇପାରେ ଯେ ହାଇଦର କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ହାଇଦରର ଢିଲା ଥିଲା, କାରଣ ଯେଉଁ ଫଟୋରେ ହାଇଦର ଆରାମରେ ବସିଛି, ଗୋଟିଏ ରୋଗୀ ଭଳି ଦେଖାଯାଉନାହିଁ ଏବଂ ହାତରେ ମଧ୍ୟ ତାର ହ୍ୟାଣ୍ଡକପ୍ ପଡ଼ିନାହିଁ। ପୁରା ସମ୍ପୂର୍ଣ୍ଣ ଭାବରେ ହାଇଦର ଏ ଜାଗାରୁ କିଭଳି ଭାବରେ ଖସିକି ଯାଇଛି ତାର ଗୋଟେ ଚିତ୍ର ମଧ୍ୟ, ଫଟୋ, ଏକ୍ସକ୍ଲୁସିଭ୍ ଫଟୋ ମଧ୍ୟ ଆମେ ଦେଖାଉଛୁ। ଅନ୍ୟପଟରେ ହାଇଦର ଯିବା ପାଇଁ ତାର ଯେଉଁ ସହଯୋଗୀମାନେ ଥିଲେ, ବିଶେଷ କରି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଥିରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ମଧ୍ୟ ସିସିଟିଭି ଯାଞ୍ଚ କରାଯାଉଛି। ଅନ୍ୟପଟରେ ଯେଉଁ ଗେଟ୍ ଦେଇକି ହାଇଦର ଯାଇଛି, ଯେଉଁ ଟୋଲ୍ ଗେଟ୍ ଗୁଡ଼ିକ ରହିଛି, ଟୋଲ୍ ଗେଟ୍ର ମଧ୍ୟ ସିସିଟିଭି ଯାଞ୍ଚ କରାଯିବ ଏବଂ କଟକ ଏସ୍ସିବି ମେଡ଼ିକାଲର ସର୍ଜରୀ ବିଭାଗରେ ଯେଉଁ ରହିଛି ସିସିଟିଭି ଗୁଡ଼ିକ, ତାକୁ ଯାଞ୍ଚ କରାଯାଉଛି। ଅନ୍ୟପଟେ କଟକ ବଡ଼ ମେଡ଼ିକାଲର ବଙ୍ଗଳାବାଗ ପଟ କଥା କୁହନ୍ତୁ, ରାଣୀହାଟ ପଟ କଥା କୁହନ୍ତୁ, ଯେଉଁ ଦୁଇଟି ଗେଟ୍ ରହିଛି, ଯେଉଁପଟେ ଏକ୍ଜିଟ୍ ପଏଣ୍ଟ ରହିଛି, ତାର ସିସିଟିଭି ମଧ୍ୟ ପୋଲିସ ଯାଞ୍ଚ କରୁଛି। ସିସିଟିଭିକୁ ବେସ୍ କରିକି ବର୍ତ୍ତମାନ ପୋଲିସ ଟ୍ରେସ୍ କରିବାକୁ ଚେଷ୍ଟା କରୁଛି ଯେ ପ୍ରକୃତରେ ହାଇଦର କେତେବେଳେ ଏବଂ କେମିତି ଏବଂ କେଉଁ ଗାଡ଼ିରେ କାହା ସାଙ୍ଗରେ ଗଲା। କାରଣ ହାଇଦରକୁ ଯାହା ଆମେ ମଧ୍ୟ ଦେଖାଉଥିଲୁ ଚିତ୍ର, ଯେଉଁ ଫଟୋଟି ଦେଖାଉଛୁ, ହାଇଦର ସେ କଟକ ଏସ୍ସିବିର 5 ନମ୍ବର କେବିନରେ ଆରାମରେ ବସିଛି ଏବଂ ତା ହାତରେ ମଧ୍ୟ ହ୍ୟାଣ୍ଡକପ୍ ନାହିଁ ଏବଂ ଏ ଫଟୋଟି ପ୍ରକୃତରେ କିଏ ଉଠେଇଲା?
ପ୍ରଭାତ, ଯେଉଁ ସହଯୋଗୀମାନେ ଆସି ଏସ୍ସିବି ପରିସରରେ ହାଇଦରକୁ ଭେଟୁଥିଲେ, ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କଲାଣି କି ପୋଲିସ?
ଦେଖନ୍ତୁ, ସେମାନଙ୍କୁ ବର୍ତ୍ତମାନ ଷ୍ଟ୍ରେସ୍ ଆଉଟ୍ କରାଯାଉଛି, ସେମାନଙ୍କର ମୋବାଇଲକୁ ଟ୍ରାକ୍ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ଖୋଜିବାକୁ ଚେଷ୍ଟା କରାଯାଉଛି ପ୍ରକୃତରେ ହାଇଦର ସହିତ କ'ଣ ସେମାନଙ୍କର ସମ୍ପର୍କ ରହିଛି ଏବଂ ଯେଉଁମାନେ ଥିଲେ ହାଇଦର ପାଖରେ ପାଖାପାଖି ତାକୁ ଜଗିକି ରହୁଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ କଟକ ଏସ୍ସିବିକୁ ଯେଉଁ ବାହାରୁ ଖାଦ୍ୟ ଆଣିକି ଯୋଗାଉଥିଲେ। ଏବଂ ଯଦି ଆପଣ କହିବେ, ସେଠି ଗୋଟେ ନନ୍ ଏସି କ୍ୟାବିନ୍ ଥିଲା ଏବଂ ନନ୍ ଏସି କ୍ୟାବିନ୍ରେ ମଧ୍ୟ ସେ ଜାଗାରେ ଦୁଇଟି ଫ୍ୟାନ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଥିଲା, ଷ୍ଟାଣ୍ଡ ଫ୍ୟାନ୍। ତ ସେ ଷ୍ଟାଣ୍ଡ ଫ୍ୟାନ୍କୁ କିଏ ଆଣିଥିଲା, ପ୍ରତିଦିନ ଖାଦ୍ୟ କିଏ ଏସ୍ସିବିକି ନେଇକି ଆସୁଥିଲା ଏବଂ କିଭଳି ଭାବରେ ହାଇଦର ଖାଇବା ସହିତ ତାର ଯେଉଁ ସୁରକ୍ଷାକର୍ମୀ ଯେଉଁମାନେ ପୋଲିସ ଥିଲେ, ସେମାନେ ମଧ୍ୟ ସେଇ ଭୋଜନରେ ଆପ୍ୟାୟିତ ମଧ୍ୟ ହେଉଥିଲେ ଏବଂ ଯାହାର ମଧ୍ୟ ଆପଣ ଜାଣିଛନ୍ତି ପ୍ରତିଫଳନ ଦେଖିବାକୁ ମିଳିଲା।
ନିହାତି ଏଇ ଫଟୋ ହିଁ ବୟାନ କରୁଛି କି ପ୍ରଭାତ, କେଉଁଭଳି ଆରାମରେ ମେଡିକାଲ ଭିତରେ ହାଇଦର ରହୁଥିଲା, ତାକୁ ତାର ସହଯୋଗୀମାନେ ଯାଇ ମଧ୍ୟ ସାକ୍ଷାତ କରୁଥିଲେ। ଇଏ ମେଡିକାଲ ନୁହେଁ, ଇଏ ବୋଧହୁଏ ତାର ବ୍ୟକ୍ତିଗତ ଘର ଭଳି ମଧ୍ୟ ଲାଗୁଛି, କାରଣ ହାତରେ ହ୍ୟାଣ୍ଡକପ୍ ନାହିଁ, ସିଧା ପୁରା ଆରାମରେ ବସିଛି ହାଇଦର ଏବଂ ଏହା ପରେ ଫେରାର ହୋଇଯାଇଛି, ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଏବଂ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଇଏ ହେଉଛି ଫେରାର ପୂର୍ବର ଫଟୋ। ଫେରାର ପୂର୍ବରୁ ଏସ୍ସିବିରେ ଯେତେବେଳେ ଭର୍ତ୍ତି ହୋଇଥିଲା ହାଇଦର, ସେହି ସମୟର ଫଟୋ ଆପଣମାନେ ଦେଖୁଛନ୍ତି। ହାତରେ ହ୍ୟାଣ୍ଡକପ୍ ନାହିଁ, ସିଧାସଳଖ ଅତି ଆରାମରେ ବସିଛି ହାଇଦର। ତେବେ ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ତେବେ ସମ୍ବଲପୁରରୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ହାଇଦର ଖସିଯିବା ଯେତିକି ବଡ଼ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିନି, ଏବେ ତାକୁ ପୁଣି ଥରେ ଧରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ଯେଉଁଭଳି ଭାବରେ ପ୍ରଭାତ ମଧ୍ୟ କହୁଥିଲେ, ସିସିଟିଭି ଫୁଟେଜରୁ ଯଦି କିଛି ତଥ୍ୟ ମିଳେ ତାହେଲେ ଗୋଟେ ପୋଲିସକୁ ବଡ଼ ସହାୟତା ଦେଇପାରେ। ତେବେ ଆଉ କ'ଣ ସୂଚନା ରହୁଛି, କିଭଳି ସମ୍ବଲପୁର ପୋଲିସ ଏବଂ ଅନ୍ୟାନ୍ୟ ଯେଉଁ ପୋଲିସର ଟିମ୍ ଗଠନ କରାଯାଇଛି ସେମାନେ କିଭଳି ହାଇଦରକୁ ଖୋଜୁଛନ୍ତି ବା ଧରିବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ସମୟ ଯେତିକି ବଢ଼ି ବଢ଼ି ଚାଲିଛି, ପୋଲିସ ପାଇଁ ମୁଣ୍ଡ ବ୍ୟଥା ସେତିକି ବଢ଼ି ବଢ଼ି ଚାଲିଛି। କେବଳ ସମ୍ବଲପୁର ନୁହେଁ, ସାରା ଓଡ଼ିଶାର ପୋଲିସ ବର୍ତ୍ତମାନ ହାଇଦରକୁ ଖୋଜିବା ପାଇଁ ଲାଗି ପଡ଼ିଛନ୍ତି। ବିଭିନ୍ନ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ପୋଲିସ ମଧ୍ୟ ଗୁପ୍ତ ଭାବେ ବିଭିନ୍ନ ଟିମ୍କୁ ନିୟୋଜିତ କରିଛି। ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟକୁ ମଧ୍ୟ ଟିମ୍ ଯାଇଛନ୍ତି। ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ ଏଠାକୁ ମଧ୍ୟ ଯାଇଛନ୍ତି। ତେବେ ଗୋଟିଏ କଥା କୁହାଯାଇପାରେ, ହାଇଦର ଦେଖିବେ ଯେତିକି ତାର ହେଲ୍ଥ ହିଷ୍ଟ୍ରି ଅଛି, କ୍ଲିନିକାଲ କମ୍ପ୍ଲିକେସି ଅଛି, ଗୋଟିଏ କଥା ନିଃସନ୍ଦେହରେ କୁହାଯାଇପାରେ, ହାଇଦର ବର୍ତ୍ତମାନ ଯେଉଁଠି ବି ଥିବ, ଯେଉଁ ଅବସ୍ଥାରେ ବି ଥିବ, ନିଶ୍ଚିନ୍ତ ଭାବେ ସେ କୌଣସି ନର୍ସିଂହୋମ କୁହନ୍ତୁ, ହସ୍ପିଟାଲ କୁହନ୍ତୁ ଥାଇପାରେ, କିମ୍ବା ଦ୍ୱିତୀୟ ଅପସନ୍ ଯଦି ସେ କୌଣସି ଘରେ ଥିବ, ସେଠି ନିଶ୍ଚୟ କୌଣସି ହେଲ୍ଥ ଆଡ଼ଭାଇସ୍ ବା ମେଡ଼ିସିନ ନେଉଥିବ ବା କୌଣସି ହେଲ୍ଥ କନସଲଟାଣ୍ଟଙ୍କ କନସଲଟେସନ ଭିତରେ ଥିବ। ଏଇଥିପାଇଁ ହାଇଦର ଦେଖନ୍ତୁ ତାର ନେଫ୍ରୋଲୋଜିକାଲ ପ୍ରୋବ୍ଲେମ୍ ଅଛି, ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଅଛି, ସର୍ଜିକାଲ ସମସ୍ୟା ରହିଛି, ତା ସହିତ ଅପଥାଲମୋଲୋଜି ବା ଆଖି ସମସ୍ୟା ରହିଛି। ତେଣୁ ଏତେ ତମାମ ସମସ୍ୟା ଭିତରେ ଯେହେତୁ ଜଣେ ସେ ସୁସ୍ଥ ଲୋକ ନୁହେଁ ଏବଂ ତା ହାତରେ ମଧ୍ୟ ରଡ଼୍ ଅଛି ରହିଛି ଏବଂ ଗୋଡ଼ରେ ମଧ୍ୟ ଗୁଳି ପଶିକି ରହିଛି ପୂର୍ବରୁ, ତେଣୁ ଏହି ଅବସ୍ଥାରେ ସେ ସ୍ୱାଭାବିକ ମଣିଷ ପରି ଡେଇଁକି ଜମ୍ପ କରିପାରିବନି କି ଦୌଡ଼ିକି ଯାଇପାରିବନି ଏବଂ ଅନ୍ୟାନ୍ୟ ସବୁ ଡିଜିଜ୍ ରହିଛି। ତେଣୁ ଏଭଳି ଏତେ ଗୁଡ଼ିକ ରୋଗ ବହନ କରି ରୋଗରେ ଯେ ଆକ୍ରାନ୍ତ ଅଛି, ତାକୁ ନିଶ୍ଚିନ୍ତ ଭାବେ ସବୁଦିନ ଡାକ୍ତରୀ ପରାମର୍ଶ ବା ଔଷଧର ଆବଶ୍ୟକତା ନିଶ୍ଚୟ ଥିବ। ଇଏ ଏକ ଆଧାର ହେଇପାରେ। ମୁଁ ଭାବୁଛି ସମ୍ଭବତଃ ପୋଲିସ ମଧ୍ୟ ଏଇ ଦିଗରେ ତଦନ୍ତ କରୁଥିବ। ଏଇଥିପାଇଁ ଯେହେତୁ ତାର ହେଲ୍ଥ କମ୍ପ୍ଲିକେସି ଥିଲା, ସେ ଆସି କଟକରେ ଟ୍ରିଟମେଣ୍ଟ ହେଉଥିଲା ଏବଂ ବୁର୍ଲାରୁ ରେଫର ହେଇକି ଆସିଥିଲା କଟକକୁ। ତେଣୁ ଯେତେବେଳେ ଫେରାର ହେଲା, ତା ଅର୍ଥ ନୁହେଁ ଯେ ସେ ସୁସ୍ଥ ହେଇଗଲା। ତେଣୁ ନିଶ୍ଚିନ୍ତ ଭାବେ ଯେଉଁଠି ବି ଥିବ ମେଡ଼ିସିନ ନେଉଥିବ, ଡାକ୍ତରଙ୍କ ପରାମର୍ଶ ନେଉଥିବ କିମ୍ବା କୌଣସି ପାରାମେଡ଼ିକାଲ ଷ୍ଟାଫଙ୍କର ପରାମର୍ଶ ନେଉଥିବ।
ଓକେ ସଞ୍ଜୟ, ଆଉ ଗୋଟେ କଥା ହେଉଛି କି ଇଏ ଯେଉଁ ଫଟୋ ବର୍ତ୍ତମାନ ଆମେ ଦେଖାଉଛୁ ଦର୍ଶକଙ୍କୁ, ଏ ଫଟୋ ହେଉଛି ଯେତେବେଳେ ହାଇଦର ଆଡମିଟ୍ ହୋଇଥିଲା ଏସ୍ସିବିରେ ଏବଂ ଏସ୍ସିବିରୁ ଯେତେବେଳେ ଚମ୍ପଟ ମାରିଲା ତା ପୂର୍ବ ସମୟର ଫଟୋ।
ଅଥବା ଯେଉଁ ଜାଗାରେ ବି ଥିବ ତାର ହେଲ୍ଥ ସମସ୍ୟାର ଟ୍ରିଟମେଣ୍ଟ ମଧ୍ୟ ଚାଲିଥିବ।
ତ ଏଇ ଫଟୋରୁ ଜଣାପଡ଼ୁଛି କି ଜମା ଭାବରେ ପୁରାପୁରି ଢିଲା ଥିଲା କୁହାଯାଇପାରିବ, କାରଣ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ହାତରେ ହ୍ୟାଣ୍ଡକପ୍ ନାହିଁ ଏବଂ ଆଗରୁ ମଧ୍ୟ କୁହାଯାଉଥିଲା କି ଜଣିଏ ମାତ୍ର ସୁରକ୍ଷାକର୍ମୀ ରହିଥିଲେ, ତାଙ୍କୁ ବାରମ୍ବାର ତାଙ୍କର ସହଯୋଗୀମାନେ ଯାଇକି ସେଠି ଭେଟୁଥିଲେ।
ଦେଖନ୍ତୁ, ସେ ଫଟୋ ହିଁ ବୟାନ କରୁଛି ଯେ ପ୍ରକୃତରେ ସେ ଏକ ହସ୍ପିଟାଲ ନୁହେଁ ବରଂ କୌଣସି ହୋଟେଲ ବା ଲଜ୍ର ଦୃଶ୍ୟ କି ଏମିତି ହୁଏତ ଗୋଟେ ଭ୍ରମ ସୃଷ୍ଟି କରୁଛି।
ହଁ
କାରଣ ଯେତେବେଳେ ଜଣେ ସଙ୍ଗୀନ ଅପରାଧରେ ଦଣ୍ଡିତ ହୋଇଥିବା ଅପରାଧୀ, 21 ନୁହେଁ ସେ କନଭିକ୍ଟେଡ୍, ତେଣୁ ଯେତେବେଳେ ଦଣ୍ଡ ଭୋଗୁଛି ଜଣେ ଗ୍ୟାଙ୍ଗଷ୍ଟାର, ସେ ଯେତେବେଳେ ଆସିକି ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି, that two ପୋଲିସର ସୁପରଭିଜନ ଭିତରେ ଏବଂ ଏସ୍କର୍ଟ ପାର୍ଟି ତାକୁ ଜଗିକି ରହିଛନ୍ତି, ଏଭଳି ଅବସ୍ଥାରେ ସେ ଏକ ଆରାମଦାୟକ ମୁଦ୍ରାରେ ବସିଛି ଯେମିତି ଦେଖୁଛନ୍ତି।
ହୁଁ ହୁଁ ଓକେ
ଏଥିରୁ ପ୍ରତୀୟମାନ ହେଉଛି ସମ୍ଭବତଃ ସେ କୌଣସି ଅପରାଧୀ ନୁହେଁ ବା ସେ ଜାଗା କୌଣସି ମେଡ଼ିକାଲ ବା ହସ୍ପିଟାଲ ପରିସର ନୁହେଁ, କୌଣସି ଲଜ୍।
ଓକେ, ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ମଧ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବିଷୟରେ।